ଡୋରା କେକ୍, ଯାହାକି ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ। ଆପଣ ଏହାକୁ ଥରେ ବନେଇଲେ ବାରମ୍ବାର ବନେଇବା ପାଇଁ ଚାହିଁବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ ବାସେସ୍ କିଚେନକୁ।
ମୁଁ ପ୍ରଥମେ ଗୋଟେ ସସ୍ପେନ୍ରେ ପାଣି ଅଧା ପର୍ଯ୍ୟନ୍ତ ରଖିକି ଗରମ କରିଛି ଏବଂ ପାଣି ଭଲସେ ଫୁଟିଲେ ତାପରେ ଗୋଟେ କାଚର ବାଉଲରେ ଗୋଟେ 40 ରୁପିସ୍ ବାଲା ଡାଏରୀ ମିଲ୍କ ଚକୋଲେଟ୍ର ସବୁ ପିସେସ୍କୁ ଦେଇଦେଇଛି ଏବଂ ଦେଖିବା ଆମେ 5ରୁ 6 ମିନିଟ୍ ପରେ ଏମିତି ଚକୋଲେଟ୍ ଧୀରେ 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 ମେଲ୍ଟ ହେଉଛି। ତ ମୁଁ ଏଠି ଗୋଟେ ଚାମଚ ଦେଶୀ ଘିଅ ଦେଇଦେଇଛି। ଦେଶୀ ଘିଅ ଜାଗାରେ ଆପଣ ବଟର୍ ମଧ୍ୟ ନେଇପାରନ୍ତି ଏବଂ ଘିଅ କିମ୍ବା ବଟର୍ ଦେଲେ ଚକୋଲେଟ୍ ଆଉ ଟିକେ ଲିକ୍ୱିଡ଼ ଟାଇପ୍ର ହେଇଥାଏ, ନହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି। ପାଖାପାଖି 10 ମିନିଟ୍ ପରେ ଦେଖିବେ ଏମିତି ଚକୋଲେଟ୍ ବହୁତ ଭଲସେ ମେଲ୍ଟ ହେଇଯାଇଛି। ଦେଖନ୍ତୁ, ଏବେ ଏହା ସସ୍ ଟାଇପ୍ର ହେଇଯାଇଛି। ତ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ତାପରେ ମୁଁ ଗୋଟେ ବାଉଲ୍ ନେଲି, ତାପରେ ଗୋଟିଏ ଷ୍ଟ୍ରେନର୍ ରଖିଦେଲି ଏବଂ ତାପରେ ମୁଁ ଗୋଟେ କପ୍ ଅଟା ଦେଇଛି ଏବଂ ଅଧା କପ୍ ଚିନିର ପାଉଡ଼ର ଦେଇଛି। ନର୍ମାଲ ଚିନିକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇଛି ଏବଂ ଅଧା ଚାମଚ ବେକିଂ ସୋଡ଼ା। ଏସବୁକୁ ଆମେ ଭଲସେ ଷ୍ଟ୍ରେନ୍ କରିନେବା, ତା ଦ୍ୱାରା ତା ଦେହରେ କୌଣସି ବି ଗାଣ୍ଠ ରହିବନି। ତାପରେ ମୁଁ ଏଠି 1/4 କପ୍ ମିଲ୍କ ପାଉଡ଼ର ବା ଅମୁଲ ନେଇଯାଇଛି ଏବଂ ଗୋଟେ ଚାମଚ ମହୁ ମୁଁ ଏଠି ଦେଇଦେଇଛି। ମିଲ୍କ ପାଉଡ଼ର ଆଉ ମହୁ ଦେଲେ ଏହା ଟିକେ ଅଧିକ ସ୍ୱାଦିଷ୍ଟ ହେଇଥାଏ ଏବଂ ମହୁ ଦେବା ଦ୍ୱାରା ଆମର ଡୋରା କେକ୍ ବହୁତ ବଢ଼ିଆ କଲର୍ ଆସିଥାଏ। ଏସବୁକୁ ମିକ୍ସ କଲା ପରେ ଆମେ କ୍ଷୀର ଅଳ୍ପ ଅଳ୍ପ କରି ଦେଇକି ମିକ୍ସ କରିବା। ଡାଇରେକ୍ଟ ସବୁ ଦେବେନି, ଅଳ୍ପ ଅଳ୍ପ କ୍ଷୀର ଦେବେ ଏବଂ ତାହାକୁ ମିକ୍ସ କରିବେ। ଦେଖନ୍ତୁ, ମୁଁ ଏଇ ଗୋଟେ କପ୍ ଅଟା ପାଇଁ 2 କପ୍ ପୁରା କ୍ଷୀର ନେଇଛି ଏବଂ କ୍ଷୀର ରୁମ୍ ଟେମ୍ପରେଚରରେ ହିଁ ଅଛି। ଏହାକୁ ବହୁତ ଭଲସେ ମିକ୍ସ କରିବେ।
ଦେନ୍ ଆମେ ଡୋରା କେକ୍ ପ୍ରସ୍ତୁତ କରିବା।
ଏବେ ଗୋଟେ ତାୱା କିମ୍ବା ପ୍ୟାନ୍ ଆପଣ ଯାହା ବି ନେଇପାରିବେ ଏବଂ ଏହାକୁ ଗରମ ହେବାକୁ ଦେବେ। ଏବଂ ତାୱା ଗରମ ହେଇଗଲା ପରେ ଆମେ ଅଳ୍ପ କିଛି ଡ୍ରପ୍ ତେଲ ଦେବା ଏବଂ ଏହାକୁ ଗୋଟେ ଓଦା କପଡ଼ା ସାହାଯ୍ୟରେ ପୋଛିଦେବା। ତେଲ ଏଠି ଆମର ବିଲକୁଲ ବି ଆବଶ୍ୟକ ନାହିଁ, କେବଳ ତାୱାକୁ ଟିକେ ଜଷ୍ଟ ମଏଶ୍ଚର ଦେବା ପାଇଁ ଆମେ ଏମିତି ତେଲରେ ୟୁଜ୍ କରିଛେ। ବେଶୀ ତେଲ ବିଲକୁଲ ବି ଦରକାର ନାହିଁ। ତ ତାପରେ ଆମେ ଏମିତି ଗୋଟିଏ ସେମ୍ ମେଜରିଂ କପ୍ ନେବା କି ଡଙ୍କି ଯାହା ବି ନେଉଛନ୍ତି ସେଇଟା ପୁରା ସେମ୍ ହିଁ ନେବେ, ତାକି ଡୋରା କେକ୍ର ସବୁ ସାଇଜ୍ ଗୁଡ଼ାକ ସେମ୍ ହିଁ ଆସିବ। ତ ତାକୁ ଆମେ ଦେଇଦେବା। ଦେନ୍ ଆମେ 2ରୁ 3 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ତାକୁ କୁକ୍ ହେବା ପାଇଁ ଦେବା। ଦେନ୍ ଆମେ ତାକୁ ଟର୍ନ କରିବା। ଦେଖନ୍ତୁ, ଏହା ଏବେ ପୁରା ହେଇଯାଇଛି। ତ ମୁଁ ଏହାକୁ ଟର୍ନ କରିନେଲି ଏବଂ ତାକୁ ଆଉ 30 ସେକେଣ୍ଡ ପାଇଁ କୁକ୍ କରିବି। ଦେଖନ୍ତୁ, ଏବେ ଗୋଟେ ଡୋରା କେକ୍ ଆମର ହେଇଯାଇଛି। ତ ମୁଁ ଏଠି ଏହାକୁ କାଢ଼ି ନେଲି ଏବଂ ଆଉ ଗୋଟେ ଡୋରା କେକ୍ ମଧ୍ୟ ବନେଇ ନେଲି।
ଏହି ଡୋରା କେକ୍ଟି ବହୁତ ସ୍ପଞ୍ଜି, ବହୁତ ଫ୍ଲଫି ଏବଂ ବହୁତ ବଢ଼ିଆ କଲର୍ ଆସିଛି ଏଥିରେ।
ମୁଁ ଏଠି କେତୋଟି ଡୋରା କେକ୍କୁ ବନେଇକି ରଖିଛି। ଯେହେତୁ ଆମେ ଏଠି ମହୁ ୟୁଜ୍ କରିଥିଲେ, ତ ୟା ଦେହରେ ବହୁତ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଏବେ ଚକୋଲେଟ୍ ସସ୍ର ଫିଲିଂ ଆମେ ଦେବା। ଯେହେତୁ ମୁଁ ଏଠି ଟିକେ ଘିଅର ୟୁଜ୍ କରିଥିଲି, ତ ସେଇଟା ବହୁତ ବଢ଼ିଆ ଲିକ୍ୱିଡ଼ ଫର୍ମରେ ଅଛି। ଏବଂ ଆପଣ ଏଇ ଚକୋଲେଟ୍ ସସ୍କୁ କେକ୍ଟି ଗରମ ଥିଲାବେଳେ ହିଁ ୟୁଜ୍ କରିବେ ଏବଂ ତାପରେ ଆଉ ଗୋଟେ ଡୋରା କେକ୍କୁ ରଖିଦେବା। ଏବେ ଆମର ଜଲ୍ଦି ଝଟପଟ ମିନି ଡୋରା କେକ୍ ବା ପିଲାମାନଙ୍କର ଅତି ପସନ୍ଦର ଡୋରା କେକ୍ ରେଡ଼ି ହେଇଗଲା। ଏହା ଦେଖିବା ପାଇଁ ଯେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବିଲକୁଲ ବହୁତ ବଢ଼ିଆ ଲାଗିବ ଏବଂ ଆକୁ ଖାଇଲା ପରେ ଆପଣଙ୍କୁ ଲାଗିବନି ଯେ ଆପଣ ଆଉ କିଛି ଖାଉଛନ୍ତି। ଏଥିରେ ବହୁତ ବଢ଼ିଆ କେକ୍ର ଫ୍ଲେଭର, ତା ସହିତ ଚକୋଲେଟ୍ ସସ୍, ଏସବୁ ଗୁଡ଼ିକ ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ମୁଁ ମଝିରୁ କାଟିକି ମଧ୍ୟ ଦେଖାଉଛି ଏହା କେତେ ସୁନ୍ଦର ହେଇଛି। ତ ଏମିତି ଆପଣ ଥରେ ପିଲାମାନଙ୍କ ପାଇଁ ହଉ କିମ୍ବା ବଡ଼ମାନଙ୍କ ପାଇଁ ହଉ ଥରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବଂ ଏହାକୁ ବନେଇବା ବିଲକୁଲ ବି କଷ୍ଟ ନୁହେଁ, ବହୁତ ଜଲ୍ଦି ବହୁତ କମ୍ ସମୟ ମଧ୍ୟରେ ହେଇଯାଇଥାଏ। ଏବଂ ଗୋଟେ କପ୍ ଅଟାରୁ ପାଖାପାଖି 8ରୁ 10 ପିସ୍ କେକ୍ ମଧ୍ୟ ହେଇଯାଇଥାଏ।
ଏବଂ ୟା ଉପରେ ମୁଁ କିଛି ମହୁ ଦେଇ ଗାର୍ନିସିଂ କରିଛି। ଡୋରା କେକ୍ରେ ମହୁର ଯେଉଁ ସୁଇଟନେସ୍ ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ମୁଁ ଏଠି ଡେକୋରେଟିଂ ପାଇଁ ହିଁ ୟୁଜ୍ କରିଛି। ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ଆମ ଡୋରା କେକ୍ ପ୍ରସ୍ତୁତ ହେଇଗଲା ଏବଂ ମୁଁ ଆପଣଙ୍କୁ ପୁରା ସିଓର ହେଇକି କହୁଛି, ଏହା ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ତ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋର ଏହି ଡୋରା କେକ୍ର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। Thank you. Jay Jagannath.